କିଏ ତୁମରି ନାମକୁ ସୁମରି ସୁମରି ଆନନ୍ଦେ ମାରିଛି ତାଳି, କିଏ ଦୁଃଖରେ ଦୁଃଖରେ ଗୁମୁରି ଗୁମୁରି ରାଗରେ ଦେଇଛି ଗାଳି। ସବୁ ଭାବ ଯେଣୁ ତାର ସତ୍ୟ, ସେ ଭକ୍ତ ରଚନା ତା ଭକ୍ତି ଗୀତ। ଭକ୍ତ କବି ଭକ୍ତି ଗୀତ, ଭକ୍ତ କବି ଭକ୍ତି ଗୀତ।
ଜୟ ଜଗନ୍ନାଥ। ଜୀବନବ୍ୟାପୀ ନୀଳ ସରସ୍ୱତୀଙ୍କର ନିରାଜନା କରି ଏ ଜାତିକୁ ସେମାନଙ୍କର ବହୁବିଧ ରଚନାରେ ସମୃଦ୍ଧ କରିଥିବା ସେହି ସାରସ୍ୱତ ବିଭୂତିମାନଙ୍କୁ ପ୍ରଣାମ ନିବେଦନ କରି ସେମାନଙ୍କର ସମର୍ପିତ ଜୀବନୀ ଏବଂ ଅନନ୍ୟ ସୃଜନୀକୁ ନେଇ ବିଶେଷ କାର୍ଯ୍ୟକ୍ରମର ଯାହା ପରିକଳ୍ପନା, ତାହା ହିଁ ହେଉଛି ଭକ୍ତ କବି ଭକ୍ତି ଗୀତ। ଆଉ ଏକ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ।
ଭକ୍ତ କବି ଭକ୍ତି ଗୀତ, ଭକ୍ତ କବି ଭକ୍ତି ଗୀତ।
ବିଂଶ ଶତାବ୍ଦୀର ପ୍ରଥମ ପାଦରେ ଯେଉଁ ବରେଣ୍ୟ କବିଙ୍କର ଆବିର୍ଭାବ ଘଟିଥିଲା ଓଡ଼ିଶାର ପଶ୍ଚିମ ଅଞ୍ଚଳରେ, ନିଜର ଜ୍ୟୋତି ଏବଂ ନିଜର ଆଭା ଯାହା ସାରସ୍ୱତ କୃତିକୁ ନେଇ ପ୍ରତିଭାତ ହୋଇଥିଲା, ତାହା ବିଶେଷ ଭାବରେ ଓଡ଼ିଆ ସାହିତ୍ୟର ଏକ ସ୍ୱର୍ଣ୍ଣିମ ଅଧ୍ୟାୟକୁ ଉନ୍ମୋଚିତ କରେ। ବରେଣ୍ୟ କବି ସତ୍ୟାନନ୍ଦ ପୂଜାରୀଙ୍କର ଅନବଦ୍ୟ କୃତି ଏବଂ ତାଙ୍କର ସମର୍ପିତ ସୃଜନୀ ଏବଂ ଜୀବନୀକୁ ନେଇ ଏ ବିଶେଷ କାର୍ଯ୍ୟକ୍ରମର ବରେଣ୍ୟ ଆଲୋଚକ ଭାବେ ଆମ ସହିତ ରହିଛନ୍ତି ସତ୍ୟାନନ୍ଦ ସାହିତ୍ୟର ଅନନ୍ୟ ଗବେଷକ, ବାଗ୍ମୀ ତଥା ଅନନ୍ୟ ସାଧକ ମାନନୀୟ ଡକ୍ଟର ଶାନ୍ତନୁ କୁମାର ରଥ ମହୋଦୟ। ଆମ ସହିତ ରହିଛନ୍ତି ସତ୍ୟାନନ୍ଦଙ୍କର ଜୀବନୀକୁ ସଂକଳନ କରି ଭୁବନେଶ୍ୱର ଭଞ୍ଜ ଭାରତୀ ମାଧ୍ୟମରେ ଲୋକାଭିମୁଖୀ କରିଥିବା ସେହି ସଂଗଠନର ସମ୍ପାଦକ ବାଗ୍ମୀ ଡାକ୍ତର କୃଷ୍ଣ କେଶବ ଷଡ଼ଙ୍ଗୀ ମହୋଦୟ। ସମକାଳର ପ୍ରତିଭାଦୀପ୍ତ କଣ୍ଠଶିଳ୍ପୀଙ୍କ ସହିତ ବାଦ୍ୟଯନ୍ତ୍ରର ବିଶାରଦ ବନ୍ଧୁମାନଙ୍କର ସହଯୋଗକୁ ନେଇ ସାହିତ୍ୟ ସଙ୍ଗୀତର ଅପୂର୍ବ ପରିଣୟକୁ ପ୍ରଖ୍ୟାପିତ କରୁଛି ଏ କାର୍ଯ୍ୟକ୍ରମ। ଡକ୍ଟର ରଥ, ଆମେ ପ୍ରଥମେ ସତ୍ୟାନନ୍ଦଙ୍କର ସାହିତ୍ୟକୁ ଯେତେବେଳେ ଆଲୋଚନାର ପରିସରଭୁକ୍ତ କରୁ, ସେତେବେଳେ ଦେଖୁ ଓଡ଼ିଆ ସାହିତ୍ୟରେ ମନ ଶିକ୍ଷାମୂଳକ ଗୀତି କବିତାର ଯେଉଁ ପରମ୍ପରା ରହିଥିଲା, ସେଥିରେ ଆମେ ସତ୍ୟାନନ୍ଦଙ୍କୁ କିଭଳି ଭାବରେ ସ୍ଥାନିତ କରିବା?
ସତ୍ୟାନନ୍ଦ ପୂଜାରୀଙ୍କର ଯେଉଁ ପଦ୍ୟାବଳୀ ପ୍ରକାଶିତ ହେଇଛି, ସେଥିରେ ଅନେକ ଗୁଡ଼ିଏ ମନଶିକ୍ଷାମୂଳକ କବିତା ମଧ୍ୟ ସ୍ଥାନ ପାଇଛି। ମନଶିକ୍ଷାମୂଳକ କବିତା କହିଲେ କ'ଣ, ପ୍ରଥମେ ବୁଝିବା। ମନକୁ ଶିଖେଇବା ପାଇଁ ଯେଉଁ କବିତା ରଚନା କରାଯାଏ, ଯେଉଁଥିରେ ମନକୁ ଶିଖାଯାଏ ଯେ ରେ ମନ ତୁ ଏଇଆ କରେ, ରେ ମନ ତୁ ଏଇଆ ସେୟା କରେ, ମନକୁ ଶିଖେଇବା ପାଇଁ କବିତା ହେଉଛି ମନଶିକ୍ଷାମୂଳକ କବିତା। ଏବଂ ଦର୍ଶକମାନେ ଜାଣିବା ଉଚିତ, ଜାଣିଥିବେ ମଧ୍ୟ, ଆମ ଶାସ୍ତ୍ରରେ ମନକୁ ଗୋଟେ ଦେବତା ଭାବରେ ଜ୍ଞାନ କରାଯାଇଛି, ମନୋଦେବତା ବୋଲି କୁହାଯାଇଛି। ଯଜୁର୍ବେଦରେ ଗୋଟେ ମନ୍ତ୍ର ଅଛି, ଯଜ୍ଜାଗ୍ରତୋ ଦୂର ମୁଦେଇତି ଦେବଂ ତଦୁ ସୁପ୍ତସ୍ୟ ତଥୈବେତି ଦୂରଙ୍ଗମଂ ଜ୍ୟୋତିଷାଂ ଜ୍ୟୋତିରେକଂ ତନ୍ମେ ମନଃ ଶିବ ସଂକଳ୍ପ ମସ୍ତୁ। ଯେକୌଣସି ପବିତ୍ର କାର୍ଯ୍ୟ କଲାବେଳେ ଯେଉଁ ସଂକଳ୍ପ ଆମେ କରୁ, ସେ ସଂକଳ୍ପରେ ଗୋଟେ ବେଦ ମନ୍ତ୍ର ଉଚ୍ଚାରଣ ହୁଏ। ସେ ମନ୍ତ୍ରରେ କୁହାଯାଏ ଯେ ହେ ମନ, ତମେ ସବୁବେଳେ ବିକ୍ଷିପ୍ତ, ମୋର ଜାଗ୍ରତ ଅବସ୍ଥାରେ ବିକ୍ଷିପ୍ତ, ନିଦ୍ରିତ ଅବସ୍ଥାରେ ମଧ୍ୟ ବିକ୍ଷିପ୍ତ। ତେଣୁ ମୁଁ ଯେଉଁ ପବିତ୍ର କର୍ମ ଅନୁଷ୍ଠାନ କରିବାକୁ ବସିଛି, ତମେ ଦୟାକରି ମୋ ପାଖରେ ଏତିକି ସମୟ ଅନ୍ତତଃ ରହ, ମୁଁ ସଂକଳ୍ପ କରିକି ବସିଛି। ତେଣୁ ମନକୁ ପ୍ରାର୍ଥନା କରାଯାଏ। ଏବଂ ଆହୁରି ଶାସ୍ତ୍ରରେ କୁହାଯାଇଛି, ମନ ଏବ ମନୁଷ୍ୟାଣାଂ କାରଣଂ ବନ୍ଧ ମୁଖ୍ୟ। ତେଣୁ ମନଟା ହେଉଛି ମଣିଷର ସବୁ, ଇଏ ଶତ୍ରୁ ବି ହେଇପାରିବ, ମିତ୍ର ବି ହେଇପାରିବ। ତେଣୁ ସେଇଥିପାଇଁ ମନକୁ ବୁଝେଇବା ପାଇଁ ଆମର ପ୍ରାଚୀନ କବିମାନେ, ସେମାନେ ଯେହେତୁ ଜାଣିଥିଲେ ଯେ ମଣିଷର ଏ ସଂସାରର ସମସ୍ତ ଦୁଃଖର କାରଣ ହେଉଛି ଚିତ୍ତ ବିକ୍ଷେପ। ଚିତ୍ତ ବିକ୍ଷେପ ମାନେ କ'ଣ? ଏ ଚିତ୍ତ ବା ମନ ଆମ ପାଖରେ କ୍ଷଣେ ମାତ୍ର ନ ରହି ସେ ଇତସ୍ତତ ପ୍ରଭାବିତ ହେଇକରି ଆମକୁ ନଷ୍ଟଭ୍ରଷ୍ଟ କରୁଛି। ତେଣୁ ସେ ମନକୁ ଯଦି ଆମେ ଆୟତ୍ତ କରିଦେବା, ତାହେଲେ ଆମର ସକଳ ସମସ୍ୟା ନିବାରଣ ହେଇଯିବ ଏବଂ ଆମେ ବିଭୁ ମନସ୍କ ହେବା। ତେଣୁ ସେଇଥିପାଇଁ ମନଶିକ୍ଷାମୂଳକ ଯେଉଁ ରଚନା, ଏ ପରମ୍ପରା ଆମର ମଧ୍ୟଯୁଗରୁ ଆରମ୍ଭ କରି ଏପର୍ଯ୍ୟନ୍ତ ପ୍ରବାହିତ ହେଇ ଆସିଛି। ତାର ସବୁଠୁ ବଡ଼ ଉଦାହରଣ ହେଲା ଆମର ଭକ୍ତଚରଣ ଦାସଙ୍କର ମନବୋଧ ଚଉତିଶା। କହଇ ମନ ଆରେ ମୋବଲ କର, କଳାଶ୍ରୀ ମୁଖ ବାରେ ଦେଖିବା ଚାଲ। ସେଇ ପରମ୍ପରାରେ ମଧ୍ୟ ଆମର ସତ୍ୟାନନ୍ଦ ପୂଜାରୀ ମହାଶୟ ଇଏ ମଧ୍ୟ ଅନେକ ମନଶିକ୍ଷାମୂଳକ କବିତା ରଚନା କରିଛନ୍ତି, ଯେଉଁଥିରେ ନିଜ ମନକୁ ଜଣେ ଚରିତ୍ର ଭାବରେ ସମ୍ବୋଧନ କରି, ରେ ମନ, ତୁ ଏହା କରେ, ସେୟା କରେ, ମୋତେ ଟିକେ ସାହାଯ୍ୟ କରେ, ମୁଁ ଭଗବାନଙ୍କୁ ସ୍ମରଣ କରିବା ପାଇଁ ବସିଛି, ତୁ ଯାଇକରି ଇଆଡ଼େ ସିଆଡ଼େ ବୁଲୁଛୁ, ମୁଁ କେମିତି କରିବି? ତେଣୁ ଏଇ ଯେଉଁ ମନକୁ ଆୟତ୍ତ କରିବା ପାଇଁ ଗୋଟେ ପ୍ରଚେଷ୍ଟା, ଯୋଗ ସାଧନା ନ କରି, କୌଣସି ପ୍ରକାର ତପସ୍ୟା ନ କରି ମନକୁ ବୁଝେଇବାର ଯେଉଁ ପ୍ରୟାସ କବିତା ମାଧ୍ୟମରେ, ସେ ଗୋଟେ ସାହିତ୍ୟର ଅନବଦ୍ୟ ଅଙ୍ଗ ହେଇଗଲା। ଏବଂ ସେଇ ଅଙ୍ଗର କିଛି ଅଂଶ ଆମେ ସତ୍ୟାନନ୍ଦ ପୂଜାରୀଙ୍କର ପଦ୍ୟାବଳୀରେ ଦେଖିବା, ଯାହାକୁ ଆମେ ଗାଇଲେ ଶୁଣିପାରିବା ଏବଂ ଦର୍ଶକମାନେ ମଧ୍ୟ ତାକୁ ହୃଦବୋଧ କରିପାରିବେ।
କହୁଅଛି ଆରେ ମନ ଘେନ ମୋହର ବଚନ। ମନଶିକ୍ଷା ସମ୍ବଳିତ ଏହି ଉଦନ୍ତକୁ ସଙ୍ଗୀତରେ ପରସି ଦେବେ ଆସରର ଶିଳ୍ପୀବୃନ୍ଦ।
କହୁଅଛି ଆରେ ମନ ଘେନ ମୋହର ବଚନ, ବିଷୟା ଜାଲରେ ବନ୍ଧା ହୋଇଛୁ ତୁହି।
ଜାଣି ଶୁଣି ହେଉ ବଣା, ନାହିଁ କିରେ ତୋତେ ଜଣା, ଅନିତ୍ୟ ସଂସାରେ କିଛି ନୁହଁ ସ୍ଥାୟୀ।
ସ୍ଥିର ଚିତ୍ତେ କର ବିଚାର, କେ ନୁହନ୍ତି ତୋର ତୁହି ନୋହୁ କାହାର।
ସ୍ଥିର ଚିତ୍ତେ କର ବିଚାର, କେ ନୁହନ୍ତି ତୋର ତୁହି ନୋହୁ କାହାର।
ବିଚାରିଛୁ କିଏ ଦେହ ସବୁଦିନ ଥିବ କହ, ଚାଲିଯିବୁ ଦିନେ ଏକା ଆସିଲା ପରି।
ଯାକୁ ବୋଲୁଅଛୁ ମୋର କେହି ନ ଯିବେ ସଙ୍ଗର, ଯିବୁ ଅଜଣା ମାର୍ଗରେ କର୍ମ ଆଦରି।
ଦାରା ସୁତ ଧନ ଯୌବନ ଅସ୍ଥିର ଅଟଇ ଘନେ ବିଜୁଳି ସମ।
ଦାରା ସୁତ ଧନ ଯୌବନ ଅସ୍ଥିର ଅଟଇ ଘନେ ବିଜୁଳି ସମ।
ବେଳ ଥାଉ ଆରେ ମନ ଚିନ୍ତ ଗୋବିନ୍ଦ ଚରଣ, ପାର ହେତୁ ଯେବେ ତୁହି ଭବ ସାଗର।
ପରିହରି ଅପକର୍ମ ସାଧୁ ସଙ୍ଗେ ଦିଅ ମନ, ଦର୍ଶନ ନୋହିବ ପ୍ରେତ ପତି ନଗର।
ଲଭିବୁ ତୁ ପରମ ଧାମ, ନିରତେ କର କୀର୍ତ୍ତନ ଗୋବିନ୍ଦ ନାମ। ଲଭିବୁ ତୁ ପରମ ଧାମ, ନିରତେ କର କୀର୍ତ୍ତନ ଗୋବିନ୍ଦ ନାମ।
ଭାବ ଓ ଆବେଗର ଅନନ୍ୟ ବିନ୍ଧାଣୀ, ଶୃଙ୍ଖଳିତ କାବ୍ୟ ଉଦ୍ୟାନର ନିଆରା ମାଳି ତଥା ଶବ୍ଦର ସୌଦାଗର ଭାବେ କବି ସତ୍ୟାନନ୍ଦ ପୂଜାରୀଙ୍କୁ ଏ ଜାତି ପ୍ରଣାମ ନିବେଦନ କରେ। କିଭଳି ଭାବେ ଶବ୍ଦର ସୌଦାଗର ଭାବେ ଆମେ ଅଭିହିତ କରିବା କବି ସତ୍ୟାନନ୍ଦଙ୍କୁ?
କବି ସତ୍ୟାନନ୍ଦ ଥିଲେ ଶବ୍ଦର ଜଣେ ଅନନ୍ୟ ସ୍ଥପତି। ଶବ୍ଦକୁ ଖଞ୍ଜିବା, ଶବ୍ଦର ପ୍ରକୃତ ସ୍ଥାନ ନିରୂପଣ କରିବା, ଭାବ ଅନୁସାରେ ଶବ୍ଦର ଚୟନ କରିବା, ଏଥିରେ ତାଙ୍କର ନିଶ୍ଚିତ ପଟୁତା ଥିଲା ବୋଲି ତାଙ୍କ ରଚନାବଳୀକୁ ଅନୁଶୀଳନ କଲେ ଜଣାପଡ଼େ। ଏବଂ ଏହାର ଆଧାର ହେଉଛି, ଯେହେତୁ ସେ ଅଧ୍ୟୟନ ପିପାସୁ ଥିଲେ ଏବଂ ଶ୍ରବଣ ପିପାସୁ ଥିଲେ, ଅନେକ କାବ୍ୟ କବିତାକୁ ଶୁଣିବା ଏବଂ ଅନେକ କାବ୍ୟଗ୍ରନ୍ଥକୁ ପଢ଼ିବା, ନିଜର ଜ୍ଞାନ ବୃଦ୍ଧି ସହିତ ନିଜର ଚେତନାକୁ ଉତ୍ତରିତ କରିଥିବା କବି ସତ୍ୟାନନ୍ଦ ନିଶ୍ଚିତ ଭାବରେ ଜଣେ ଶବ୍ଦର ସ୍ଥପତି ଥିଲେ। ନହେଲେ ତାଙ୍କ ରଚନାବଳୀରେ ଆପଣ ସବୁ ପ୍ରକାରର ଶବ୍ଦାଳଙ୍କାରକୁ ଦେଖିବେ। ସେଠି ଯମକ ଅଛି, ଅନୁପ୍ରାସ ଅଛି, ଅବନା ଅଛି, ଅନ୍ତର୍ଲିପି ଅଛି, ବହିର୍ଲିପି ଅଛି, ଗୋମୂତ୍ର ଅଛି, ମେଷଯୁଦ୍ଧ ଅଛି, ସବୁ ପ୍ରକାରର ଅଳଙ୍କାରକୁ ପୂର୍ବ ସୁରୀମାନଙ୍କ ଠାରୁ ଆହରଣ କରିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ଆଳଙ୍କାରିକ ଯେଉଁମାନେ ସେମାନଙ୍କର କାବ୍ୟପଟୁତା ତ ନିଶ୍ଚୟ ଅଛି, କିନ୍ତୁ ସବୁ ବହୁତ ଗୁଡ଼ିଏ ଅଳଙ୍କାର ଲଗେଇଲେ ଯେ ଭଲ ନାରୀ ବା ଭଲ ସୌନ୍ଦର୍ଯ୍ୟ ପରିସ୍ଫୁଟିତ ହେବ, ୟାର କିଛି ମାନେ ନାହିଁ। କିନ୍ତୁ ଅଳଙ୍କାର ଗୁଡ଼ିକ ଯଦି ଯଥାଯୋଗ୍ୟ ଯଥାସ୍ଥାନରେ ସ୍ଥାନିତ ହେବେ, ତାହେଲେ ତାର ମୂଲ୍ୟ ଅଛି। ଯେମିତି ସତ୍ୟାନନ୍ଦଙ୍କର ରଚନାବଳୀ ଭିତରେ ଆପଣ ଦେଖିବେ ଯେ ଯେଉଁ ପଦରେ ସେ ଯାହା ରଚନା କରିଛନ୍ତି, ସେ ପଦଗୁଡ଼ିକର ସମନ୍ୱୟ ସେ ରକ୍ଷା କରିଛନ୍ତି। ଗୋଟିଏ ଉଦାହରଣ, ଦୀନ ବାନ୍ଧବ ହେ ଏତିକି ଗୁହାରି ମୋର। ହେ ଦୀନବନ୍ଧୁ, ମୋର ଆପଣଙ୍କ ଚରଣାରବିନ୍ଦରେ ଏତିକି ଗୁହାରି। ଏଇ ଯେଉଁ ଗୁହାରି ଢାଳୁଛନ୍ତି, ଏଇଥିରେ ମଧ୍ୟ ତାଙ୍କର ଶବ୍ଦ ଚାତୁର୍ଯ୍ୟକୁ ସେ ଦେଖାଉଛନ୍ତି। କହିଲେ, ବଳା ରାତି ପଦ କୁବେର ସମ୍ପଦ ମଣିବି ଇତର ସମ। ଆପଣ ଦେଖନ୍ତୁ, ପଦ ସମ୍ପଦ, ଏଇ ଯେଉଁ ସାଙ୍ଗୀତିକତା ଭିତରେ ଆଳଙ୍କାରିକତାକୁ ସ୍ଥାନିତ କରିବାର ଯେଉଁ ଗୋଟେ ପଟୁତା ତାଙ୍କର ଥିଲା। ପୁଣି କହୁଛନ୍ତି ଯେ ତାମରସ ପଦ କରିବି ସମ୍ପଦ, ନାଶିବି ବିପଦ ମୋର। ତାମରସ ପଦ, ଆପଣଙ୍କର ପଦ୍ମପାଦକୁ ମୁଁ ସମ୍ପଦ କରିବି। ଯେତେବେଳେ ଜଣେ ବିଭୁପାଦକୁ ସମ୍ପଦ କରିବ, ତାର ଆଉ ଶବ୍ଦର ଅଭାବ ରହିବ? ଶବ୍ଦର ଅଭାବରେ ସେ କେବେ ହେଲେ ଗ୍ରସ୍ତ ହେବ ନାହିଁ, ବରଂ ଶବ୍ଦର ଭାବକୁ ଏତେ ପରିମାଣରେ ସେ ପ୍ରକାଶ କରିବାରେ ପାଟବ ଲାଭ କରିବ, ଯାହାକୁ ଶୁଣିଲେ, ଯାହାକୁ ପଢ଼ିଲେ ଜଣେ ଶ୍ରୋତା ବା ପାଠକର ମନ ଆନନ୍ଦରେ ତଲ୍ଲୀନ ହେଇଯିବ। ସେଇ ପରିପ୍ରେକ୍ଷୀରେ ଆଜି ଆମେ ଆସନ୍ତୁ ଶୁଣିବା ଦୀନ ବାନ୍ଧବ ହେ ଏତିକି ଗୁହାରି ମୋର।
ବିନତି ଏବଂ ଗୁହାରିର ରୂପକଳ୍ପକୁ ମିନତି ଭାବରେ ବଢ଼େଇ ଦେଇଛନ୍ତି ଭକ୍ତକବି ସତ୍ୟାନନ୍ଦ, ଯାହାକୁ ଉପସ୍ଥାପନ କରିବେ କଣ୍ଠଶିଳ୍ପୀ ରୂପକ କୁମାର ପରିଡ଼ା।
ଦୀନ ବାନ୍ଧବ ହେ ଏତିକି ଗୁହାରି ମୋର। ଦୀନ ବାନ୍ଧବ ହେ ଏତିକି ଗୁହାରି ମୋର, ଏତିକି ଗୁହାରି ମୋର। ତାମର ସପଦ କରିବି ସମ୍ପଦ, ତାମର ସପଦ କରିବି ସମ୍ପଦ, ନାଶିବି ବିପଦ ମୋର।
ଏତିକି ଗୁହାରି ମୋର, ଏତିକି ଗୁହାରି ମୋର, ଏତିକି ଗୁହାରି ମୋର, ଏତିକି ଗୁହାରି ମୋର।
ଯୁଗଳ ଚରଣ କରିବ ଗମନ, ତବ ଧର୍ମ ପୀଠେ ନୀତି। ଯୁଗଳ ଚରଣ କରିବ ଗମନ, ତବ ଧର୍ମ ପୀଠେ ନୀତି। କୋଟିୟ ବିଗ୍ରହ ଦଳନ ବିଗ୍ରହ, କୋଟିୟ ବିଗ୍ରହ ଦଳନ ବିଗ୍ରହ, ଦର୍ଶନେ ଲଭିବ ଶାନ୍ତି।
ଏତିକି ଗୁହାରି ମୋର, ଏତିକି ଗୁହାରି ମୋର, ଏତିକି ଗୁହାରି ମୋର, ଏତିକି ଗୁହାରି ମୋର।
ଆର୍ଥିକ କଦମ୍ବ ବାକ୍ୟ ଅବଲମ୍ବ କରିବ ମାନସ ମୋର। ଆର୍ଥିକ କଦମ୍ବ ବାକ୍ୟ ଅବଲମ୍ବ କରିବ ମାନସ ମୋର। ତାଙ୍କ ପାଦ ଧୂଳି ଘେନିବ ମଉଳି, ତାଙ୍କ ପାଦ ଧୂଳି ଘେନିବ ମଉଳି, ନାସିବ କି ନ ସଦର।
ଏତିକି ଗୁହାରି ମୋର, ଏତିକି ଗୁହାରି ମୋର, ଏତିକି ଗୁହାରି ମୋର, ଏତିକି ଗୁହାରି ମୋର।
ଦୁଃସହ ଦାରୁଣ ପ୍ରପଞ୍ଚ ବାରଣ, କରିବ ବାରଣ ତ୍ରାଣ। ଦୁଃସହ ଦାରୁଣ ପ୍ରପଞ୍ଚ ବାରଣ, କରିବ ବାରଣ ତ୍ରାଣ। ତୁମ୍ଭେ ଜଗତପତି ସର୍ବସ୍ୱ ମୋହର, ତୁମ୍ଭେ ଜଗତପତି ସର୍ବସ୍ୱ ମୋହର, ତୁମ୍ଭେ ବିନେ ନାହିଁ ଆନ।
ଏତିକି ଗୁହାରି ମୋର, ଏତିକି ଗୁହାରି ମୋର, ଏତିକି ଗୁହାରି ମୋର, ଏତିକି ଗୁହାରି ମୋର।
ଜଗନ୍ନାଥର ସିଂହ ଦୁଆରେ କିଏ ଅଛ ପ୍ରତିହାରୀ, ପଥ ଛାଡ଼ି ଦିଅ ଯାଉଛି ପୂଜିବ ଶ୍ରେଷ୍ଠ ସେ ପୂଜାହାରୀ। ଗରୁଡ଼ର ପଛେ ଅଛକେ ଭକତ ଆଡ଼େ ହୋଇଯାଏ ଭାଇ, ଭକ୍ତର ମଣି ଆସୁଅଛି ପରା ଦେବତା ପୂଜିବା ପାଇଁ। ବୋଧହୁଏ ଏ ପଦପଙ୍କ୍ତିର ପ୍ରାସଙ୍ଗିକତାକୁ ଆମେ ଅନୁଭବ କରୁ ଯେତେବେଳେ କବି ସତ୍ୟାନନ୍ଦଙ୍କର କବିତାରେ ଜଗନ୍ନାଥ ପ୍ରାଣତାର ଚିତ୍ରକୁ ଅବଲୋକନ କରୁ। କ'ଣ କହିବେ ଡକ୍ଟର ରଥ?
ଓଡ଼ିଶାର ରାଷ୍ଟ୍ର ଦେବତା ହେଉଛନ୍ତି ଜଗନ୍ନାଥ। ଜଗନ୍ନାଥଙ୍କୁ ଛାଡ଼ି ଏଠି କିଛି କଳ୍ପନା ହିଁ କରିହେବନି। ଧର୍ମ କହନ୍ତୁ, ସାହିତ୍ୟ କହନ୍ତୁ, ଇତିହାସ କହନ୍ତୁ, ସଂସ୍କୃତି କହନ୍ତୁ, ଲୋକାଚାର କହନ୍ତୁ, ଯାହା କହିପାରିବେ ଆପଣ, କୌଣସିଥିରେ ଜଗନ୍ନାଥଙ୍କର ସ୍ପର୍ଶ ନଥାଇ ଏ ରାଜ୍ୟରେ କିଛି ଘଟେ ନାହିଁ। ତେଣୁ କି ପଶ୍ଚିମ ଓଡ଼ିଶା କି ଦକ୍ଷିଣ ଓଡ଼ିଶା, ଜଗନ୍ନାଥ ଏ ସମଗ୍ର ଭୂଖଣ୍ଡକୁ, ଭୂଖଣ୍ଡର ମାନସିକତାକୁ ଆଚ୍ଛନ୍ନ କରିକି ରଖିଛନ୍ତି, ଗ୍ରାସ କରିକି ରଖିଛନ୍ତି। କାହିଁକି ନା ତା କାରଣ ହେଉଛି ଏ ଜାତି ନିଜର ଅସ୍ମିତା, ଏ ଜାତି ନିଜର ସ୍ୱାଭିମାନକୁ ଜଗନ୍ନାଥଙ୍କ ଭିତରେ ହିଁ ଦେଖିଛି। ପ୍ରତ୍ୟେକ ଉତ୍କଳୀୟ ଜଗନ୍ନାଥଙ୍କ ଛଡ଼ା ଯେତେବେଳେ କୌଣସି ନୀରବ ମୁହୂର୍ତ୍ତରେ ସେ ବସେ, ସେ କାହାକୁ ଦେଖେ? ଏବଂ ଏଡ଼େ ଏଡ଼େ ଚକା ଆଖି କରିକି ଜଗନ୍ନାଥ ଯେଉଁ ବିସ୍ମୟ ବିସ୍ଫାରିତ ଦୃଷ୍ଟିରେ ଚାହିଁଛନ୍ତି ଏ ଜଗତକୁ, ସେ କେନ୍ଦ୍ରିତ ହୋଇଯାଇଛି ପ୍ରତ୍ୟେକ ଉତ୍କଳୀୟଙ୍କ ଉପରେ। ଯେମିତି ଆମ ଉପରେ କ୍ୟାମେରା ଫୋକସ୍ କରୁଛି, ଜଗନ୍ନାଥଙ୍କର ଆଖି ମଧ୍ୟ ପ୍ରତ୍ୟେକ ଉତ୍କଳୀୟଙ୍କ ଉପରେ ଫୋକସ୍ କରୁଛି। ତେଣୁ ଯୋଡ଼ି ହେଇଯାଉଛନ୍ତି ଓଡ଼ିଶାର ପୁରପଲ୍ଲୀରେ ଥିବା ଲୋକମାନେ। ୟାର ଉଦାହରଣ ମୁଁ ଦେଖିଛି। କେଉଁଠି ଦେଖିଛି? କଳାହାଣ୍ଡି ଜିଲ୍ଲାରେ ଦେଖିଛି। ଆଦିବାସୀ ଅଞ୍ଚଳରେ ଗାଁମାନଙ୍କର ନାଁ ହେଉଛି ବଳଭଦ୍ରପୁର। ନିୟମଗିରି ଅଞ୍ଚଳରେ ଯେଉଁଠି କନ୍ଧମାନେ ବାସ କରନ୍ତି, ସେ ଗାଁର ନାଁ ହେଉଛି ସୁଭଦ୍ରାପୁର, ସେ ଗାଁର ନାଁ ହେଉଛି ବିଶ୍ୱନାଥପୁର, ସେ ଗାଁର ନାଁ ହେଉଛି ଜଗନ୍ନାଥପୁର। ରାୟଗଡ଼ା, କଳାହାଣ୍ଡି, କନ୍ଧମାଳର ସୀମାନ୍ତବର୍ତ୍ତୀ ଗୋଟେ ଅଞ୍ଚଳ, ସେଇ ଅଞ୍ଚଳରେ ଗ୍ରାମମାନଙ୍କର ନାଁ ବଳଭଦ୍ରପୁର, ଜଗନ୍ନାଥପୁର, ସୁଭଦ୍ରାପୁର। ଜଗନ୍ନାଥ କିଭଳି ଭାବରେ ଭୂଗୋଳ ନିର୍ବିଶେଷରେ ସମସ୍ତ ଦୂରତାକୁ ଅତିକ୍ରମ କରି ଜନମାନସରେ ପ୍ରବେଶ କରିଛନ୍ତି, ତାର ଉଦାହରଣ ମୁଁ ଗୋଟିଏ ଦେଲି। ଏବଂ ପଶ୍ଚିମ ଓଡ଼ିଶାରେ ହେଉ, ଦକ୍ଷିଣ ଓଡ଼ିଶାରେ ହେଉ, ଯେଉଁ ରାଜନ୍ୟ ମଣ୍ଡଳୀ ରାଜତ୍ୱ କରୁଥିଲେ, ସେମାନଙ୍କର ପୃଷ୍ଠପୋଷକତାରୁ, ସେମାନଙ୍କର ଅନୁରାଗରୁ ଏବଂ ଜଗନ୍ନାଥ ପ୍ରାଣତାରୁ ବିଭିନ୍ନ ଅଞ୍ଚଳରେ ଯେଉଁ ଜଗନ୍ନାଥ ମନ୍ଦିର ସବୁ ନିର୍ମାଣ ହେଲା, ତା ମାଧ୍ୟମରେ ଜଗନ୍ନାଥ ଉପାସନାର ପ୍ରସାର ହେଲା। ଏବଂ ଆମେ ଆଲୋଚନା ମଧ୍ୟ କରିଛେ ଯେ ରମ୍ୟପଲ୍ଲୀ ବା ରମ୍ପେଲାରେ ଜଗନ୍ନାଥ ମନ୍ଦିର ମଧ୍ୟ ଥିଲା, ଯାହା ବୁଡ଼ିଗଲା, ଏବଂ ସେଇ ମନ୍ଦିରର ସେବକ ଥିଲେ ଏଇ ସତ୍ୟାନନ୍ଦ ପୂଜାରୀଙ୍କର ପରିବାର। ତେଣୁ ଜଗନ୍ନାଥଙ୍କୁ ଛାଡ଼ିକିରି ଆଉ କିଛି ନାହିଁ।
ତେଣୁ ସେତେବେଳେ ଲୋକମାନେ ତ ଆସିପାରୁନଥିଲେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ରାସ୍ତାଘାଟ ସୁବିଧା ନଥିଲା। ଯେଉଁମାନେ ଦର୍ଶନ କରି ଆସୁଥିଲେ ସେମାନେ ଯାଇକରି ଗାଁରେ ଜଗନ୍ନାଥଙ୍କର କଥା ବଖାଣୁଥିଲେ ଲୋକମାନଙ୍କ ଆଗରେ। ଆମେ ଏମିତି ପୁରୀ ଗଲୁ, ପୁରୀ ଏମିତି ଦେଖିବାକୁ, ମନ୍ଦିର ଏମିତି ଦେଖିଲୁ, ବେଢ଼ା ଏମିତି ବୁଲିଲୁ, ମହାପ୍ରଭୁ ଜଗନ୍ନାଥ ଦେଖିବାକୁ ଏମିତି। ଲୋକ ତାଙ୍କୁ ପଚାରନ୍ତି ଯେ କେମିତି ଜଗନ୍ନାଥ ଦେଖିବାକୁ। ଏବଂ ଲୋକ ଜୀବନରେ ସୁଯୋଗ ପାଇନାହାନ୍ତି ଆସିବା ପାଇଁ। ଆଜିକାଲି ଭଳିଆ ଗାଡ଼ି ଘୋଡ଼ା ତ ନଥିଲା ନା, ଜୀବନ ଜୀବନ ପଳେଇଛି ଲୋକଙ୍କର, ଆସିପାରିନାହାନ୍ତି ଗାଁ ବାହାରୁ। ତେଣୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ପୁରୀ ଆସିବା ତ ଦୂର କଥା, କିନ୍ତୁ ଜଗନ୍ନାଥଙ୍କୁ ନେଇ ମନ ଭିତରେ ବହୁତ ଭାବନା ଅଛି। ତେଣୁ ଯେଉଁ ଜଗନ୍ନାଥ ଯାତ୍ରୀଟିଏ ଫେରିଯାଇ ଗାଁରେ ବର୍ଣ୍ଣନା କରୁଛି ଜଗନ୍ନାଥଙ୍କୁ, ସେ ଜଗନ୍ନାଥଙ୍କୁ ତାର କଥାରୁ ସେମାନେ ଅନୁଭବ କରୁଛନ୍ତି। ତ ଏଇଭଳି ଯେଉଁ ବିଚିତ୍ର ଭାବାବେଶ, ଏ ଭାବାବେଶର ଭୁରି ଭୁରି ଉଦାହରଣ ଆମେ ଓଡ଼ିଶାର ଛତ୍ରେ ଛତ୍ରେ ପାଇବା। ତାର ଉଦାହରଣ ହେଉଛି ଏଇ ଯେଉଁ ଆସ ଦେଖିଯିବା ସଙ୍ଗାତ, ଯେ ଜଗନ୍ନାଥଙ୍କୁ ନେଇକରି ଏ ଯେଉଁ ରଚନା କରିଛନ୍ତି କବି, ସେ ଗୋଟେ ମାର୍ମିକ ରଚନା। ତାକୁ ଆମର ଦର୍ଶକମାନେ ଶୁଣିଲେ ଜାଣିପାରିବେ ଯେ କିଭଳି ଭାବରେ ଭାକ୍ତିକ ନିବେଦନ ପ୍ରତ୍ୟେକ ଉତ୍କଳୀୟର ମହାପ୍ରଭୁଙ୍କ ପାଖରେ ଅଛି।
ଆସ ଦେଖିଯିବା ସଙ୍ଗାତ ବଡ଼ ଦେଉଳରେ ଶ୍ରୀ ଜଗନ୍ନାଥ। ବଡ଼ ଦେଉଳରେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବାର ଅଭୀପ୍ସା ରଖି ଭକ୍ତର ମନ ଉଚ୍ଚାଟିତ ହୋଇଛି, ଆଉ ଭକ୍ତ ବଡ଼ଦାଣ୍ଡ ଆଡ଼କୁ ଆଗୁସାର ହୋଇଛି। ସେହି ଭାବାବେଶର ସୁନ୍ଦର ଅଭିବ୍ୟକ୍ତିକୁ ବାଢ଼ିଦେବେ ଶିଳ୍ପୀ ମାତୃପ୍ରସାଦ ଦାସ।
ଆସ ଦେଖି ଯିବା ସଙ୍ଗାତ ବଡ଼ ଦେଉଳରେ ଶ୍ରୀ ଜଗନ୍ନାଥ, ବଡ଼ ଦେଉଳରେ ଶ୍ରୀ ଜଗନ୍ନାଥ। ଆସ ଦେଖି ଯିବା ସଙ୍ଗାତ ବଡ଼ ଦେଉଳରେ ଶ୍ରୀ ଜଗନ୍ନାଥ, ବଡ଼ ଦେଉଳରେ ଶ୍ରୀ ଜଗନ୍ନାଥ। ଭାଇ ଭଗ୍ନୀ ଧରି ବିଜେ କରିଛନ୍ତି, ଭାଇ ଭଗ୍ନୀ ଧରି ବିଜେ କରିଛନ୍ତି, ଉଡୁଛି ପତିତ ପାବନ ନେତ। ବଡ଼ ଦେଉଳରେ ଶ୍ରୀ ଜଗନ୍ନାଥ, ବଡ଼ ଦେଉଳରେ ଶ୍ରୀ ଜଗନ୍ନାଥ। ରତ୍ନ ସିଂହାସନ ଉପରେ ବସିଛନ୍ତି ମହାସୁଖରେ, ରତ୍ନ ସିଂହାସନ ଉପରେ ବସିଛନ୍ତି ମହାସୁଖରେ। କେଶରୀ ଚରଣେ ବରାଙ୍ଗ ରକ୍ଷିଣ, କେଶରୀ ଚରଣେ ବରାଙ୍ଗ ରକ୍ଷିଣ, ପ୍ରାର୍ଥନା କରିବା ଯୋଡ଼ିଣ ହସ୍ତ। ବଡ଼ ଦେଉଳରେ ଶ୍ରୀ ଜଗନ୍ନାଥ, ବଡ଼ ଦେଉଳରେ ଶ୍ରୀ ଜଗନ୍ନାଥ। ଏହି ପ୍ରଭୁ ପ୍ରହ୍ଲାଦର ଦୁଃଖେ ନୃସିଂହ ଅବତାର, ଏହି ପ୍ରଭୁ ପ୍ରହ୍ଲାଦର ଦୁଃଖେ ନୃସିଂହ ଅବତାର। ମାଇଲେ ହିରଣ୍ୟ ପ୍ରହ୍ଲାଦ ନନ୍ଦନ, ମାଇଲେ ହିରଣ୍ୟ ପ୍ରହ୍ଲାଦ ନନ୍ଦନ, ରମଣୀ ହୋଇଣ କରିଲେ ହତ। ବଡ଼ ଦେଉଳରେ ଶ୍ରୀ ଜଗନ୍ନାଥ, ବଡ଼ ଦେଉଳରେ ଶ୍ରୀ ଜଗନ୍ନାଥ। କାଳି ଶେଷ ଅଞ୍ଜନ ଗିରି, ଶେଷ ହେଲା ସମୁଦ୍ର ବାରି। କାଳି ଶେଷ ଅଞ୍ଜନ ଗିରି, ଶେଷ ହେଲା ସମୁଦ୍ର ବାରି। ବିବେକୀ ଲେଖି ଲେଖି କ୍ଳାନ୍ତ ହୋଇଲେ, ବିବେକୀ ଲେଖି ଲେଖି କ୍ଳାନ୍ତ ହୋଇଲେ, ତଥାପି ଶେଷ ନୁହେଁ ଆଦି ଅନ୍ତ। ବଡ଼ ଦେଉଳରେ ଶ୍ରୀ ଜଗନ୍ନାଥ, ବଡ଼ ଦେଉଳରେ ଶ୍ରୀ ଜଗନ୍ନାଥ, ବଡ଼ ଦେଉଳରେ ଶ୍ରୀ ଜଗନ୍ନାଥ।
ପାରମ୍ପରିକ ରଚନାକୁ ଅନୁସରଣ କରୁଥିବା କବିଗଣ ଏକଥାକୁ ସ୍ୱୀକାର କରିଛନ୍ତି ଯେ ସେମାନେ ପୂର୍ବଜମାନଙ୍କ ଦ୍ୱାରା, ପୂର୍ବସୂରୀମାନଙ୍କ ଦ୍ୱାରା ପ୍ରଚୋଦିତ ହୋଇଛନ୍ତି, ପ୍ରଭାବିତ ହୋଇଛନ୍ତି। ଏହି ଦୃଷ୍ଟିରୁ ଡକ୍ଟର ଷଡ଼ଙ୍ଗୀ, ସତ୍ୟାନନ୍ଦ ପୂଜାରୀ ତାଙ୍କର ପୂର୍ବଜମାନଙ୍କ ଦ୍ୱାରା ପ୍ରଭାବିତ, ଏ ଦୃଷ୍ଟିରୁ ଆମେ କ'ଣ ପ୍ରମାଣ ଦେବା?
କବି ସତ୍ୟାନନ୍ଦ ପୂଜାରୀ, ଆମେ ଯାହା ଆଲୋଚନା କରିଛେ ଦର୍ଶକ ବନ୍ଧୁ, ସେ ତ ଅନେକ ଅଧ୍ୟୟନ କରିଛନ୍ତି, ଅନେକଙ୍କ କଥା ଶୁଣିଛନ୍ତି।
ତେଣୁ ପ୍ରଭାବ ତାଙ୍କ ଉପରେ ପଡ଼ିବା ସ୍ୱାଭାବିକ। ଆଉ ସବୁବେଳେ ଜଣେ ପରବର୍ତ୍ତୀ କବି ସେ ପୂର୍ବ କବିମାନଙ୍କୁ ଅନୁସରଣ କରିବାର ଏକ ପରମ୍ପରା ଭାରତବର୍ଷର ପ୍ରାୟ ପ୍ରତ୍ୟେକ ପ୍ରାନ୍ତରେ ଦେଖିବାକୁ ମିଳେ। ଆମେ ହିନ୍ଦୀ ସାହିତ୍ୟ କହୁ, ତାମିଲ ସାହିତ୍ୟ କହୁ, କନ୍ନଡ଼ ସାହିତ୍ୟ କହୁ, ବଙ୍ଗଳା ସାହିତ୍ୟ କହୁ, ସବୁଠି ପୂର୍ବ ସୁରୀମାନଙ୍କର ଅନୁସରଣକୁ ପ୍ରାଧାନ୍ୟ ଦିଆଯାଇଛି। କାହିଁକି ନା ଆମର ଶାସ୍ତ୍ରୀୟ ବାକ୍ୟ ହେଉଛି ମହାଜନୋ ଜେନ ଗତଃ ସପନ୍ଥା। ମହାପୁରୁଷମାନେ ଯେଉଁ ମାର୍ଗରେ ଯାଇଛନ୍ତି ତାକୁ ଅନୁସରଣ କରିବା ଉତ୍ତର ପିଢ଼ିର ଦାୟିତ୍ୱ ଏବଂ ତାକୁ ସଂରକ୍ଷଣ କରିବା ମଧ୍ୟ ଆମର ଗୋଟିଏ ଉତ୍ତର ଦାୟିତ୍ୱ। ତାକୁ ନିର୍ବାହ କରିଛନ୍ତି ସତ୍ୟାନନ୍ଦ ତାଙ୍କର ପାରୁ ପର୍ଯ୍ୟନ୍ତ। ଗୋଟିଏ ଉଦାହରଣ ଆପଣଙ୍କ ଆଗରେ ରଖାଯାଇପାରେ। କବି ସୂର୍ଯ୍ୟ ବଳଦେବ ରଥ, ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାର, ଏ ଦୁଇ କବି କୃଷ୍ଣ ବିଷୟକ ରସ ବର୍ଣ୍ଣନା କରିବାରେ ଅତ୍ୟନ୍ତ ପଟୁ ଥିଲେ। କୃଷ୍ଣ ରସକୁ ସଙ୍ଗୀତ କଳ୍ପଲତା ମାଧ୍ୟମରେ କବିସୂର୍ଯ୍ୟ ବଳଦେବ ରଥ ବିଶେଷ ଭାବରେ ସଙ୍ଗୀତ ଭିତ୍ତିକ କ୍ଷୁଦ୍ର ଗୀତ ଏବଂ ଚୌପଦୀକୁ ପ୍ରସ୍ତୁତ କରିଥିଲା ବେଳେ ବିଦଗ୍ଧ କବି ଅଭିମନ୍ୟୁ ବିଦଗ୍ଧ ଚିନ୍ତାମଣି ପ୍ରେମ ଚିନ୍ତାମଣିରେ କୃଷ୍ଣ ସର୍ବସ୍ୱ ରଚନାକୁ ପରିସ୍ଫୁଟିତ କରିଛନ୍ତି। ସେଇ କବିମାନଙ୍କ ପ୍ରଭାବରେ କେମିତି ପ୍ରଭାବିତ ହୋଇଛନ୍ତି ସତ୍ୟାନନ୍ଦ, ଗୋଟିଏ ଉଦାହରଣ ନେଲେ ଆମେ ଭଲ ଭାବରେ ବୁଝିପାରିବା। କବିସୂର୍ଯ୍ୟ ବଳଦେବ ରଥ ଲେଖୁଛନ୍ତି, ରେ ସଜନୀ ଶେଷିନା ବସିବ ଋଷି, ଯେସି ଖଣ୍ଡ ଚୂଳ ନୟନ କୁନ୍ତରେ ଦିନେ ନୋହିଥିବ ଭୂଷି, ନୀଳ ବାରିବାହ ଦଳନ ବିଗ୍ରହ ଅଳପ ନଥିଲେ ଚାହିଁରେ ସଜନୀ ସେ ସିନା ବସିବ ଋଷି। ନୀଳ ବାରିବାହ ଦଳନ ବିଗ୍ରହ, ଏ ପଦଟି କବିସୂର୍ଯ୍ୟ ବଳଦେବ ରଥଙ୍କ ରଚନା। ତାକୁ ଆଉ ଟିକିଏ ଅନୁସରଣ କରିଛନ୍ତି, ପୁଣି ଆହୁରି ସମୃଦ୍ଧ କରିଛନ୍ତି କବି ସତ୍ୟାନନ୍ଦ ତାଙ୍କ ପଦରେ, କୋଟି ଅବିଗ୍ରହ ଦଳନ ବିଗ୍ରହ। ଅବିଗ୍ରହ ହେଉଛି କନ୍ଦର୍ପ, ଯାହାର ବିଗ୍ରହ ନାହିଁ, ସେ ନୀଳ ବାରିବାହ ଦଳନ ବିଗ୍ରହ କଲେ, ଇଏ କଲେ କୋଟି ଅବିଗ୍ରହ ଦଳନ ବିଗ୍ରହ ଦେଖିବି ନେତ୍ର ପୁରାଇ। ତେଣୁ ଦେଖନ୍ତୁ କବି ସୂର୍ଯ୍ୟଙ୍କ ପ୍ରଭାବରେ କେମିତି ପ୍ରଭାବିତ। ବିଦଗ୍ଧ କବି ଅଭିମନ୍ୟୁଙ୍କ ପାଖକୁ ଯିବା। ବାଜୁ ଦୂଷଣ ଘୋଷଣ ହେଲେ ହେଉ ପଛେ ଯେତେ କଷଣ, ସଜନୀ ଗୋ ମୁଁ ତ କଲିଣି ନିନ୍ଦା ଭୂଷଣ, ମୁଁ ନିନ୍ଦା ଭୂଷଣ କଲିଣି। ତେଣୁ କୃଷ୍ଣ ପ୍ରୀତି ପାଇବା ପାଇଁ ଯଦି ନିନ୍ଦାକୁ ଭୂଷଣ କରିବା ତାହେଲେ ମଧ୍ୟ ମୁଁ ପଛେଇବି ନାହିଁ। ଏଇ କଥାକୁ ନେଇ, ଏଇ ଭାବକୁ ନେଇ କହୁଛନ୍ତି ଆମର କବି ସତ୍ୟାନନ୍ଦ, କହିଲେ ଅର୍ତ୍ତନ ବାଜଣା ବାଜୁ ପଛେ ଗଣା ହୁଏ କଳଙ୍କିନୀ ବୋଲି, ମୁଁ କଳଙ୍କିନୀ ବୋଲି ଗଣା ହୁଏ ପଛେ, ଅର୍ତ୍ତନ ବାଜଣା ବାଜୁ ପଛେ, ନିନ୍ଦାର ବାଜଣା ବାଜୁ ପଛେ, ମୁଁ ଶ୍ୟାମ ପ୍ରୀତିକି ଛାଡ଼ିବି ନାହିଁ। ସଜନୀ ଗୋ ନ ଛାଡ଼ିବି ଶ୍ୟାମ ପ୍ରୀତି, ସଜନୀ ଗୋ ନ ଛାଡ଼ିବି ଶ୍ୟାମ ପ୍ରୀତି।
ଶ୍ୟାମ ପ୍ରୀତିର ଉଚ୍ଛ୍ୱାସକୁ ସଙ୍ଗୀତରେ ଭରିଦେବେ କଣ୍ଠଶିଳ୍ପୀ ମହାପାତ୍ର ମିନତୀ ଭଞ୍ଜ।
ସଜନୀ ନ ଛାଡ଼ିବି ଶ୍ୟାମ ପ୍ରୀତି, ସଜନୀ ନ ଛାଡ଼ିବି ଶ୍ୟାମ ପ୍ରୀତି। ଶ୍ୟାମ ମୋ ଜୀବନ, ଶ୍ୟାମ ଧନ ମନ, ଶ୍ୟାମ ମୋ ଜୀବନ, ଶ୍ୟାମ ଧନ ମନ, ଶ୍ୟାମ ମୋ ପରମ ଗତି।
ସଜନୀ ନ ଛାଡ଼ିବି ଶ୍ୟାମ ପ୍ରୀତି, ନ ଛାଡ଼ିବି ଶ୍ୟାମ ପ୍ରୀତି।
ନ ମାନିବି ମନା ଯିବି ମୁଁ ଯମୁନା, ନ ମାନିବି ମନା ଯିବି ମୁଁ ଯମୁନା, ସତତ ନୀପ ସତତ କୋଟି ବିଗ୍ରହ ଦଳନ ବିଗ୍ରହ, କୋଟି ବିଗ୍ରହ ଦଳନ ବିଗ୍ରହ, ଦେଖିବି ପୁରାଇ ନେତ୍ର।
ସଜନୀ ନ ଛାଡ଼ିବି ଶ୍ୟାମ ପ୍ରୀତି, ନ ଛାଡ଼ିବି ଶ୍ୟାମ ପ୍ରୀତି।
ଅର୍ତ୍ତନ ବାଜଣା ବାଜୁ ପଛେ ଗଣା, ଅର୍ତ୍ତନ ବାଜଣା ବାଜୁ ପଛେ ଗଣା, ହୁଏ କଳଙ୍କିନୀ ବୋଲି। କୁଟିଳ କୁଟିଳ ବାକ୍ୟ ନ ମାନିବି, କୁଟିଳ କୁଟିଳ ବାକ୍ୟ ନ ମାନିବି, ଲୋକାପେକ୍ଷା ଦେବି ଟାଳି।
ଶ୍ୟାମ ପ୍ରୀତି, ନ ଛାଡ଼ିବି ଶ୍ୟାମ ପ୍ରୀତି।
ଶୁଣି ବଂଶୀ ସ୍ୱନ ହୁଏ ହତ ଜ୍ଞାନ, ଶୁଣି ବଂଶୀ ସ୍ୱନ ହୁଏ ହତ ଜ୍ଞାନ, କେସନେ ଛାଡ଼ିବି କହ। ତ୍ରୁଟି ବିଶ୍ଳେଷ ବନ ବିନା ଝସ, ତ୍ରୁଟି ବିଶ୍ଳେଷ ବନ ବିନା ଝସ, ଭାଙ୍ଗି ଧୈର୍ଯ୍ୟ ଅନୁକହ।
ସଜନୀ, ନ ଛାଡ଼ିବି ଶ୍ୟାମ ପ୍ରୀତି, ନ ଛାଡ଼ିବି ଶ୍ୟାମ ପ୍ରୀତି, ନ ଛାଡ଼ିବି ଶ୍ୟାମ ପ୍ରୀତି।
ଓଡ଼ିଶାର ପଶ୍ଚିମ ଭୂଖଣ୍ଡରେ ଆମେ ଦେଖୁ ଲୋକଗୀତ ଏବଂ ଲୋକ ସଂସ୍କୃତିର ବିଶେଷ ଭାବରେ ପ୍ରଖ୍ୟାପନ, ଯାହା ଭିତରେ ରସରକେଲି, ମାଇଲାଜଡ଼, ଚୁଟକି ଚୁଟା, ରଙ୍ଗବତୀ ଏସବୁ ଯେଭଳି ପ୍ରାଧାନ୍ୟ ଲଭିଛି, ଅନୁରୂପ ଭାବରେ ପାରମ୍ପରିକ ସଙ୍ଗୀତ ଚୌପଦୀ, ଚଉତିଶା ଏବଂ ଛାନ୍ଦ ମଧ୍ୟ ତାର ବିଶେଷତ୍ୱକୁ ପରଖିଛି। କିଭଳି ଭାବରେ ଆମେ କହିବା ଯେ ଏ ପରମ୍ପରା ଭିତରେ ଦୁଇଟି ଲୋକଗୀତ ଏବଂ ପାରମ୍ପରିକ ସଙ୍ଗୀତର ପରମ୍ପରା ଭିତରେ କବି ସତ୍ୟାନନ୍ଦ ତାଙ୍କ ରଚନାକୁ ମଧ୍ୟ ଲୋକପ୍ରିୟ କରିଥିଲେ।
ଯେଉଁ କଥା ଗୁଡ଼ିକ ଆପଣ କହିଲେ ସେଗୁଡ଼ିକ ମଧ୍ୟ ଅତ୍ୟନ୍ତ ଲୋକପ୍ରିୟ। ଡାଲଖାଇ ହେଲା, ରସରକେଲି ହେଲା, ଏସବୁ ଗୀତ ଗୁଡ଼ିକର ଯେତେବେଳେ ଢୋଲ ମାଦଲ ବାଜିବ ଆପଣଙ୍କ ପାଦ ରହିବନି ତଳେ, ସେ ନୃତ୍ୟ ଚଞ୍ଚଳ କରେଇବ, କାରଣ ନୃତ୍ୟ ଆଧାରିତ ସେ ସଙ୍ଗୀତଟା। ତେଣୁ ତାର ଅପ୍ରତିହତ ପ୍ରଭାବ ସେ ଅଞ୍ଚଳରେ, ଏବଂ ସେ ଅଞ୍ଚଳର ସେଇଟା ସଂସ୍କୃତି। ଏଇଟା ତ ଉତ୍କଳୀୟ ସଂସ୍କୃତି। ଆମେ ଯେଉଁ କଥା ଏ ସାହିତ୍ୟ କଥା, ଛାନ୍ଦ, ବୃତ୍ତ, ଭଜନ, ଜଣାଣ ଏ କଥା କରୁଛେ, ସାମଗ୍ରିକ ଭାବରେ ଇଏ ହେଉଛି ଉତ୍କଳୀୟ ସାହିତ୍ୟ ପରମ୍ପରା। କିନ୍ତୁ ଗୋଟେ ଆଞ୍ଚଳିକତା ଭିତରେ ଯଦି ଦେଖାଯିବ, ସେଗୁଡ଼ିକ ଗୋଟେ ଅଞ୍ଚଳରୁ ଜନ୍ମଲାଭ କରିଥିବା କଳା, ଏବଂ ସେଇ କଳା ଭିତରେ ଲୋକ ନିଜର ରୂପକୁ ଦେଖନ୍ତି, ଲୋକ ନିଜକୁ ଆବିଷ୍କାର କରନ୍ତି ତା ଭିତରେ। ତେଣୁ ତାର ପ୍ରଭାବ କେତେ ଆପଣ ଦେଖୁଥିବେ। ତା ସହିତ ପଶ୍ଚିମ ଓଡ଼ିଶାରେ ଲୋକଙ୍କର ଭାଷା, ଯେଉଁ ମାନକ ଓଡ଼ିଆ ଭାଷା ଏତେ ସମୃଦ୍ଧ, ଯାହାର ଜଣେ ପ୍ରତିଭ ହେଉଛନ୍ତି ଗଙ୍ଗାଧର। ଗଙ୍ଗାଧରଙ୍କ ସମୟରେ ମଧ୍ୟ ସମ୍ବଲପୁର ଅଞ୍ଚଳରେ ଯେଉଁ ଭାଷା କୁହାଯାଏ ସେ ଭାଷା ତ କେଉଁ କାଳୁ ଲୋକ କହୁଛନ୍ତି, ଏବଂ ଗଙ୍ଗାଧର ତାଙ୍କର ଘରେ ଆତ୍ମୀୟ ସ୍ୱଜନଙ୍କ ସହିତ କଥା ହେଲା ବେଳେ ମଧ୍ୟ ସେଇ କଥା ସିଏ ହେଉଥିବେ, ତାଙ୍କ ଭାଷାରେ ସେ କଥା ହେଉଥିବେ। କିନ୍ତୁ ସାହିତ୍ୟ ରଚନା କ୍ଷେତ୍ରକୁ ଆସିଲା ବେଳକୁ ତାଙ୍କର ଭାଷାର ଯେଉଁ ଶୁଦ୍ଧତା ଏବଂ ଭାଷାର ଯେଉଁ ମାଧୁର୍ଯ୍ୟ ଏବଂ ଭାଷାର ଯେଉଁ ଗାମ୍ଭୀର୍ଯ୍ୟ ଏବଂ ଭାଷାର ଯେଉଁ ଓଜ, ସେଇଟା ହେଉଛି ପଶ୍ଚିମ ଓଡ଼ିଶାର ଗୋଟେ ବିଶେଷତ୍ୱ। ତେଣୁ ପଶ୍ଚିମ ଓଡ଼ିଶାର ସାଧାରଣ ଲୋକମାନେ ଯେତେବେଳେ ଅନ୍ୟ ଲୋକଙ୍କ ସହିତ କଥାବାର୍ତ୍ତା ହୁଅନ୍ତି, ମୁଁ ଅଭିଭୂତ ହେଇଛି। ମୁଁ ତ ପଶ୍ଚିମ ଓଡ଼ିଶାରେ କାମ ବି କରିଛି ନା, ତେଣୁ ପଶ୍ଚିମ ଓଡ଼ିଶାରେ କଳାହାଣ୍ଡିରେ କାମ କରିଛି 3 ବର୍ଷ, ସମ୍ବଲପୁରରେ କାମ କରିଛି 3 ବର୍ଷ। ତେଣୁ ସେଇ ଅଞ୍ଚଳର ସଭ୍ୟତା, ସଂସ୍କୃତି, ଲୋକଭାଷା ସହିତ ମୋର ପରିଚିତି ଅଛି। ମୁଁ ଦେଖିଛି ସେମାନେ ଯେଉଁ ଭାଷାରେ ଆମ ସହିତ କଥାବାର୍ତ୍ତା କରନ୍ତି, ସେ ଆମଠୁ ସେ ଭାଷା ଆହୁରି ଅଧିକ ମାର୍ଜିତ, କାରଣ ଗୋଟେ ମର୍ଯ୍ୟାଦା ସେମାନେ ରକ୍ଷା କରିଛନ୍ତି ସେ ଭାଷାର। ତେଣୁ ସମତାଳରେ ଦୁଇଟି ଧାରା ସେ ଅଞ୍ଚଳରେ କାର୍ଯ୍ୟ କରେ, ଗୋଟେ ଲୋକ ସଙ୍ଗୀତର ଧାରା, ଏବଂ ଲୋକ ସଙ୍ଗୀତର ଧାରା ଭିତରେ ଆପଣ କୃଷ୍ଣଗୁରୁ ମଧ୍ୟ ଦେଖିବେ, ସମ୍ପ୍ରଦାୟ ଦେଖିବେ, ସଞ୍ଚାର ଦେଖିବେ, ଯେଉଁଗୁଡ଼ିକର ମୂଳ ଭିତ୍ତି ହେଲା ଆଧ୍ୟାତ୍ମିକ। ରାଧାକୃଷ୍ଣ ପ୍ରେମ ରସକୁ ନେଇକରି ଏଗୁଡ଼ିକ ସେମାନେ ଗାନ କରନ୍ତି। ତେଣୁ ଗୋଟିଏ ହେଲା ପାରମ୍ପରିକ ସଙ୍ଗୀତର ଧାରା ଯେଉଁଟା ରାଧାକୃଷ୍ଣ ବିଷୟକ, ଗୋଟିଏ ହେଲା ଲୋକ ସଂସ୍କୃତି ବିଷୟକ ଧାରା ଯେଉଁଥିରେ ଡାଲଖାଇ, ରସରକେଲି, ମାଇଲାଜଡ଼ ଇତ୍ୟାଦି ସବୁ ଅଛି। ତା ସହିତ ଏଇ ଯେଉଁ ପାରମ୍ପରିକ ରଚନା, ଯେଉଁ ରଚନାକୁ ଆମେ ନେଇକି ଏ କାର୍ଯ୍ୟକ୍ରମ ଉପସ୍ଥାପିତ କରୁଛେ, ସେଇ ସତ୍ୟାନନ୍ଦ ପୂଜାରୀଙ୍କ ଭଳି ଅନେକ କବି ସେ ପ୍ରାଚୀନ ପରମ୍ପରାର ବାହକ ଭାବରେ ଏବଂ ପ୍ରାଚୀନ ପରମ୍ପରାର ଗୋଟେ ଅନୁଗ୍ରାହୀ ରସିକ ଭାବରେ ସେମାନେ ପରମ୍ପରାକୁ ରଖିଛନ୍ତି ଏବଂ ପର ପିଢ଼ିକୁ ମଧ୍ୟ ଏହାକୁ ସ୍ଥାନାନ୍ତର କରି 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 ଚାଲିଛନ୍ତି।
ହେ ଦୀନବାନ୍ଧବ ଦୀନ ଅକିଞ୍ଚନେ, ଦୀନବାନ୍ଧବଙ୍କ ପ୍ରତି ନିଜକୁ ଅକିଞ୍ଚନ ମନେକରି ନିଜର ଦୈନ୍ୟକୁ ଯେଉଁଭଳି ଭାବରେ ସମର୍ପି ଦେଇଛନ୍ତି ଭକ୍ତ କବି ସତ୍ୟାନନ୍ଦ ପୂଜାରୀ, ତାର ପଟାନ୍ତର ନାହିଁ। ଆଉ ସେଇ ସୁନ୍ଦର ଅଭିବ୍ୟକ୍ତିକୁ, ସୁନ୍ଦର ଭାବାବେଶକୁ ସଙ୍ଗୀତରେ ପରଶି ଦେବେ ଗୁରୁ ବିଜୟ କୁମାର ଜେନା।
ହେ ଦୀନ ବାନ୍ଧବ ଦୀନ ଅକିଞ୍ଚନେ ଢାଳ ଅନୁକମ୍ପା ନୟନ, ଢାଳ ଅନୁକମ୍ପା ନୟନ।
ଦୀନ ବାନ୍ଧବ ଦୀନ ଅକିଞ୍ଚନେ ଢାଳ ଅନୁକମ୍ପା ନୟନ, ଢାଳ ଅନୁକମ୍ପା ନୟନ। କଣକ ପାଇକି କୃପା କଣ ଦାନେ, କୃପଣ ପଣ ହେ କହ କି କାରଣେ। କଣକ ପାଇକି କୃପା କଣ ଦାନେ, କୃପଣ ପଣ ହେ କହ କି କାରଣେ। ପ୍ରଭୁ ବଡ଼ ପଣ ନ କର ନିଉନ, ଶ୍ରୀଚରଣେ ଦିଅ ଶରଣ, ଶ୍ରୀଚରଣେ ଦିଅ ଶରଣ।
ହେ ଦୀନ ବାନ୍ଧବ ଦୀନ କିଞ୍ଚନେ ଢାଳ ଅନୁକମ୍ପା ନୟନ, ଢାଳ ଅନୁକମ୍ପା ନୟନ।
ଡାକିବାର ବାର ନୟନରୁ ନୀର, ଅନବରତରେ ବହେ ରାମାବର। ଡାକିବାର ବାର ନୟନରୁ ନୀର, ଅନବରତରେ ବହେ ରାମାବର। ଦେବ ରୂପେ ନୀଳ ଅଚଳେ ବସିବାର, ବରଜନ କର ବହନ, ବରଜନ କର ବହନ।
ହେ ଦୀନ ବାନ୍ଧବ ଦୀନ କିଞ୍ଚନେ ଢାଳ ଅନୁକମ୍ପା ନୟନ, ଢାଳ ଅନୁକମ୍ପା ନୟନ।
ତୁମ୍ଭେ ମାତା ପିତା ଆତ୍ମୀୟ ସ୍ୱଜନ, ତୁମ୍ଭେ ମୋ ସର୍ବସ୍ୱ ଆହେ ଭଗବାନ। ତୁମ୍ଭେ ମାତା ପିତା ଆତ୍ମୀୟ ସ୍ୱଜନ, ତୁମ୍ଭେ ମୋ ସର୍ବସ୍ୱ ଆହେ ଭଗବାନ। ବିପଥୁ ନିରତ କରାଅ ବିରତ, ହୃଦ ଅବକର ନାଶିଣ, ହୃଦ ଅବକର ନାଶିଣ।
ହେ ଦୀନ ବାନ୍ଧବ ଦୀନ କିଞ୍ଚନେ ଢାଳ ଅନୁକମ୍ପା ନୟନ, ଢାଳ ଅନୁକମ୍ପା ନୟନ, ଢାଳ ଅନୁକମ୍ପା ନୟନ, ଢାଳ ଅନୁକମ୍ପା ନୟନ।
ରୀତି ସାହିତ୍ୟରେ ରାଧାକୃଷ୍ଣଙ୍କର ଲୌକିକ ଲୀଳା ବିଳାସର ଚିତ୍ର ଯେଉଁଭଳି ଭାବରେ ଉପସ୍ଥାପିତ ହୋଇଛି, ସେ ପରମ୍ପରାର ଅନୁଗାମୀ ଭାବେ କବି ସତ୍ୟାନନ୍ଦ ରାଧାକୃଷ୍ଣ ବିଷୟକ ବର୍ଣ୍ଣନାରେ ମଧ୍ୟ ନିଜର ପଟୁତାକୁ ବ୍ୟକ୍ତ କରିଛନ୍ତି। କିଭଳି ତାହା ସ୍ୱତନ୍ତ୍ର, ଡକ୍ଟର ଷଡ଼ଙ୍ଗୀ?
ରାଧାକୃଷ୍ଣ ପ୍ରୀତି ବିଷୟକ ରଚନା ଓଡ଼ିଆ କାବ୍ୟ ଭଣ୍ଡାରର ଗୋଟିଏ ଅବିଚ୍ଛିନ୍ନ ଅଙ୍ଗ ଏବଂ ବହୁ ଭାବରେ ବହୁ କବିଙ୍କୁ ଯେଉଁମାନେ ବୈଷ୍ଣବୀୟ ଚିନ୍ତନକୁ ଆପଣେଇଛନ୍ତି ସମସ୍ତେ ରାଧାକୃଷ୍ଣ ବିଷୟକ କଥାକୁ ତାଙ୍କ ରଚନାବଳୀ ମାଧ୍ୟମରେ ପ୍ରକାଶ କରିଛନ୍ତି। ସତ୍ୟାନନ୍ଦ ସେଇ ପଦ୍ଧତିକୁ ଅନୁସରଣ କରି ରାଧାକୃଷ୍ଣ ବିଷୟକ କଥାକୁ ଯେତେବେଳେ ପ୍ରକାଶ କରିଛନ୍ତି, ତାଙ୍କର ଆଧାର ଗ୍ରନ୍ଥ ହେଉଛି ଶ୍ରୀମଦ୍ ଭାଗବତ ମହାପୁରାଣ। ଭାଗବତ ମହାପୁରାଣର ରାଧାଙ୍କର ଅବର୍ତ୍ତମାନରେ ତାଙ୍କ ଶବ୍ଦ ରାଧା ଶବ୍ଦ ବ୍ୟବହୃତ ନହେଲେ ମଧ୍ୟ ରାଧା ଭାବର ଯେଉଁ ପରିସ୍ଫୁଟନ ସେଇ ଦିବ୍ୟ ଲୀଳାବିଳାସ ଭିତରେ ଶୁକଦେବ ଗୋସ୍ୱାମୀ ପରୀକ୍ଷିତଙ୍କୁ ଶୁଣେଇଛନ୍ତି, ତାକୁ ହିଁ ଉପଜୀବ୍ୟ କରି କବି ସତ୍ୟାନନ୍ଦ ତାଙ୍କର ରାଧା ଭାବକୁ ପରିସ୍ଫୁଟିତ କରିଛନ୍ତି। ଯୁଗଳ ରାଧା ଏବଂ କୃଷ୍ଣଙ୍କର ଯୁଗଳ ମିଳନକୁ ସେ ଗୋଟିଏ ନିର୍ଦ୍ଦିଷ୍ଟ ଦୃଷ୍ଟିକୋଣରେ ସ୍ଥାପନ କରିଛନ୍ତି। ଆମର ସାଧାରଣ ପ୍ରେମରେ ଗୋଟିଏ ହେଉଛି ମିଳନ, ଗୋଟିଏ ହେଉଛି ବିରହ। ଏଇ ମିଳନ ଆଉ ବିରହର ଯୋଡ଼ିଏ ଶାସ୍ତ୍ରୀୟ ନାଁ ରହିଛି। ମିଳନକୁ କୁହାଯାଏ ମାଦନ, ବିରହକୁ କୁହାଯାଏ ମୋହନ। ମାଦନ ଆଉ ମୋହନ, ମଦନରୁ ମାଦନ, ସେଇଟି ହେଉଛି ମିଳନ। ଏବଂ ମୋହନ ଯେତେବେଳେ ମିଳନ ହୁଏ, ସା ଏକା ଅହଂ ଏକଃ, ମୁଁ ଏକ ସିଏ ଏକ। କିନ୍ତୁ ବିରହରେ ତନ୍ମୟଂ ଜଗତ, ଯେଉଁଠିକି ଚାହିଁବେ ତାର ମୁହଁ ଦେଖାଯିବ। ତେଣୁ ବିରହଟା ହେଉଛି ମୋହନ ଆଉ ମିଳନଟା ହେଉଛି ମାଦନ। ଏଇ ଯୋଡ଼ିଏ ଶାସ୍ତ୍ରୀୟ ଦିଗନ୍ତକୁ ନେଇ ଯେତେବେଳେ କବି ସତ୍ୟାନନ୍ଦ ରଚନା କରୁଛନ୍ତି ଭାଗବତର ଆଧାରରେ, କାସ୍ତ୍ରଙ୍ଗତେ କଳପଦାୟତ ମୂର୍ଚ୍ଛିତେନ, ଭାଗବତର ଶ୍ଲୋକ ପ୍ରଣୟ ଗୀତରେ, କାସ୍ତ୍ରଙ୍ଗତେ କଳପଦାୟତ ମୂର୍ଚ୍ଛିତେନ ସମ୍ମୋହିତାର୍ଯ୍ୟ ଚରିତାନ୍ନ ଚଳେ ତ୍ରିଲୋକ୍ୟାନ୍ ତ୍ରୈଲୋକ୍ୟ ସୌଭଗମିଦଞ୍ଚ ନିରୀକ୍ଷ ରୂପಂ ଗୋଦ୍ବିଜଦ୍ରୁମ ମୃଗା ପୁଲକାନ୍ୟ ବିଭ୍ରନ୍। କହିଲେ ହେ କୃଷ୍ଣ, ଆପଣଙ୍କର କଳପଦାୟିତ ମୂର୍ଚ୍ଛିତେନ, ଅର୍ଥାତ୍ ଏଇ କଳପଦାୟତ ବଂଶୀ ନିନାଦକୁ ଯିଏ ଥରେ ଶୁଣିଛି, ଆପଣଙ୍କର ଭୁବନମୋହନ ରୂପକୁ ଯିଏ ଥରେ ଦେଖିଛି, ସିଏ ଆଉ କ'ଣ ଅନ୍ୟ ଦିଗ ପ୍ରତି, ଅନ୍ୟ କୌଣସି ବିଷୟ ପ୍ରତି ଆକୃଷ୍ଟ ହେଇପାରେ? ତେଣୁ ଆପଣ ତାର ସବୁ ଇନ୍ଦ୍ରିୟକୁ ଆକର୍ଷିତ କରନ୍ତି ବୋଲି କୃଷ୍ଣେନ୍ଦ୍ରିୟ ପ୍ରୀତିବାଞ୍ଛା ଧରେ ପ୍ରେମ ନାମ। କୃଷ୍ଣେନ୍ଦ୍ରିୟ, କୃଷ୍ଣ ସବୁ ଇନ୍ଦ୍ରିୟକୁ ଆକର୍ଷିତ କରିନିଅନ୍ତି ବୋଲି ତାର ପ୍ରୀତିର ଉଦ୍ରେକ ହୁଏ। ଆଉ ସେଇ ପ୍ରୀତି ହିଁ ରାଧା କୃଷ୍ଣଙ୍କର ଯେଉଁ ମଧୁର ରହହ କେଳି, ଯାହାକୁ ଜୟଦେବ କହିଛନ୍ତି, ଯେଉଁ କେଳିକୁ, କେଳି ରହସ୍ୟକୁ ବର୍ଣ୍ଣନା କରିବା ପାଇଁ କୌଣସି ଶାସ୍ତ୍ରକାର ସମର୍ଥ ହେଇନାହାନ୍ତି, ସେଇ ଅଦ୍ଭୁତ ଉଜ୍ଜ୍ୱଳ ପ୍ରେମକୁ ବର୍ଣ୍ଣିତ କରିଛନ୍ତି ସତ୍ୟାନନ୍ଦ ତାଙ୍କ ରଚନାବଳୀରେ। ଆଉ କ'ଣ କହୁଛନ୍ତି? କହିଲେ ଯୁଆଡ଼େ ଦେଖିଲେ କୃଷ୍ଣ, କୃଷ୍ଣକୁ କ'ଣ ଛାଡ଼ି ହେବ? ତେଣୁ ହେ ମିତଣୀ, କୃଷ୍ଣକୁ ନ ଛାଡ଼ିକି କୃଷ୍ଣକୁ କେମିତି ଚାହିଁ ରହିଥିବି ସେଇ କଥାକୁ ମୋତେ ବୁଝା। ତେଣୁ ସେ ପ୍ରାଣ ମିତଣୀକୁ, ସେ ପ୍ରାଣ ରୂପକ ମିତଣୀକି ଏଇ କଥା କହୁଛନ୍ତି, ରେ ପ୍ରାଣ ମିତଣୀ, କେଳି କଦମ୍ବ ମୂଳକୁ ଅନା। କେଳି କଦମ୍ବ ମୂଳକୁ ଅନେଇଲେ କୃଷ୍ଣ ପ୍ରୀତିର ସେଇ ଯେଉଁ ମଧୁର ଭାବ, ମଧୁର ଆସ୍ୱାଦ ମୋତେ ମିଳୁଛି ଏବଂ କୃଷ୍ଣଙ୍କ ସ୍ୱରୂପକୁ ଦର୍ଶନ କରିବାର ଯେଉଁ ସୁଯୋଗ ମିଳୁଛି ମୋତେ ତାହା ଚିରନ୍ତନ ମିଳୁଥାଉ, ଏଇ ଆଶା ରଖି ସେ ସୁନ୍ଦର କବିତାକୁ ଆମ ଆଗରେ ରଖିଛନ୍ତି, କେଳି କଦମ୍ବ ମୂଳକୁ ଅନାରେ ପ୍ରାଣ ମିତଣୀ।
କୃଷ୍ଣ ପ୍ରୀତିର ରସ ଓ ରାସକୁ ସଙ୍ଗୀତରେ ପରସି ଦେବେ ଆସରର ଶିଳ୍ପୀ ବୃନ୍ଦ।
କେଳି କଦମ୍ବ ମୂଳକୁ ଅନାରେ ପ୍ରାଣମିତଣୀ, କେଳି କଦମ୍ବ ମୂଳକୁ ଅନାରେ ପ୍ରାଣମିତଣୀ। ତ୍ରିଭଙ୍ଗୀ ଭଙ୍ଗୀରେ ଉଭା ନଟବର ଭେଣୁ ପାଣି, ତ୍ରିଭଙ୍ଗ ଭଙ୍ଗୀରେ ଉଭା ନଟବର ଭେଣୁ ପାଣି, ଅନାରେ ପ୍ରାଣମିତଣୀ।
କେଳି କଦମ୍ବ ମୂଳକୁ ଅନାରେ ପ୍ରାଣମିତଣୀ, କେଳି କଦମ୍ବ ମୂଳକୁ ଅନାରେ ପ୍ରାଣମିତଣୀ।
ଶିରେ ଶିଖି ପୁଛ ଚୂଳ କର୍ଣ୍ଣେ ମକର କୁଣ୍ଡଳ, ଶିରେ ଶିଖି ପୁଛ ଚୂଳ କର୍ଣ୍ଣେ ମକର କୁଣ୍ଡଳ। ମନୋରମା ଅଳି କର ମାନସକୁ ନିଏ କିଣି, ମନୋରମା ଅଳି କର ମାନସକୁ ନିଏ କିଣି, ଅନାରେ ପ୍ରାଣମିତଣୀ।
କେଳି କଦମ୍ବ ମୂଳକୁ ଅନାରେ ପ୍ରାଣମିତଣୀ, କେଳି କଦମ୍ବ ମୂଳକୁ ଅନାରେ ପ୍ରାଣମିତଣୀ।
ଦିବ୍ୟମଣି ବକମାଳ ରାଜେ ମଣି କାନନର, ଦିବ୍ୟମଣି ବକମାଳ ରାଜେ ମଣି କାନନର। ବାହୁ ଯୁଗଳ ମୃଣାଳ ପ୍ରତିକାଶରେ ସଜନୀ, ବାହୁ ଯୁଗଳ ମୃଣାଳ ପ୍ରତିକାଶରେ ସଜନୀ, ଅନାରେ ପ୍ରାଣମିତଣୀ।
କେଳି କଦମ୍ବ ମୂଳକୁ ଅନାରେ ପ୍ରାଣମିତଣୀ, କେଳି କଦମ୍ବ ମୂଳକୁ ଅନାରେ ପ୍ରାଣମିତଣୀ।
ସୁସମାରେ ନାହିଁ ତୁଳ ତିନି ବ୍ରହ୍ମାଣ୍ଡ ଯାକର, ସୁସମାରେ ନାହିଁ ତୁଳ ତିନି ବ୍ରହ୍ମାଣ୍ଡ ଯାକର। ବଚନ ଅତି ମଧୁର ବୀଣା ପର ବାଣୀ ଜିଣି, ବଚନ ଅତି ମଧୁର ବୀଣା ପର ବାଣୀ ଜିଣି, ଅନାରେ ପ୍ରାଣମିତଣୀ।
କେଳି କଦମ୍ବ ମୂଳକୁ ଅନାରେ ପ୍ରାଣମିତଣୀ, କେଳି କଦମ୍ବ ମୂଳକୁ ଅନାରେ ପ୍ରାଣମିତଣୀ।
ଦୟା କଲେ କଞ୍ଜ ନେତ୍ର ପିଇବି ଅଧରାମୃତ, ଦୟା କଲେ କଞ୍ଜ ନେତ୍ର ପିଇବି ଅଧରାମୃତ। ପୂର୍ଣ୍ଣ କରି ମନୋରଥ ବଞ୍ଚିବି ଦିବା ଯାମିନୀ, ନ କରି ମନୋରଥ ବଞ୍ଚି ବିଦିବା ଯାମିନୀ ଅନାରେ ପ୍ରାଣ ମିତଣୀ।
କେଳି କଦମ୍ବ ମୂଳକୁ ଅନାରେ ପ୍ରାଣ ମିତଣୀ, କେଳି କଦମ୍ବ ମୂଳକୁ ଅନାରେ ପ୍ରାଣ ମିତଣୀ, କେଳି କଦମ୍ବ ମୂଳକୁ ଅନାରେ ପ୍ରାଣ ମିତଣୀ।
ନିଜ ଭାବଭକ୍ତି ସମର୍ପଣର ରଚନା ଭିତରେ ଏ ଜାତିକୁ ଉତ୍ଥିତ କରିଥିବା, ଉଦ୍ବୁଦ୍ଧ କରିଥିବା ଏବଂ ଚିନ୍ତା ଓ ଚେତନାକୁ ସ୍ନାତ କରିଥିବା ସେ ବରେଣ୍ୟ ପ୍ରତିଭା କବି ସତ୍ୟାନନ୍ଦ ପୂଜାରୀଙ୍କର ଅମର ଲେଖନୀ ନିଃସୃତ ଏ ଭାବସଙ୍ଗୀତ ଭିତରେ ଆମେ ରସ ଏବଂ ରାସକୁ ଆସ୍ୱାଦନ କରିଛେ। ଭକ୍ତବନ୍ଧୁ, ପରବର୍ତ୍ତୀ ଅଧ୍ୟାୟରେ ଆଉ ଜଣେ ବରେଣ୍ୟ କବିଙ୍କର ରଚନା ଏବଂ ତାଙ୍କର ଜୀବନୀକୁ ନେଇ ଆଲୋଚନାକୁ ଅବ୍ୟାହତ ରଖିବୁ। ପୁଣି ଥରେ ଏ ଆସରରୁ ଆପଣମାନଙ୍କ ଠାରୁ ମେଲାଣି ନେବାର ଅନୁମତି ଲୋଡ଼ୁଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭକ୍ତ କବି ଭକ୍ତି ଗୀତ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।